ଅନଲାଇନରେ ଡାଉଟ୍ ପଚାରିଲା ବେଳକୁ ଟିକେ ଅସୁବିଧା ହେଉଥିଲା। ଏବେ ଅଫଲାଇନରେ ଯେଉଁ ଡାଇରେକ୍ଟ ବୁଝୁଛୁ, ଟିକେ ବୁଝିବାକୁ ସୁବିଧା ହେଉଛି। ଏଇ 45 ମିନିଟ୍ ହେଉଛି।
45 ମିନିଟ୍ ହେଉଛି। ଏବେ ପୁଣି ସାଙ୍ଗସାଥିଙ୍କ ମେଳରେ ବସୁଛ, ପୁଣି କିଛି ଡାଉଟ୍ କ୍ଲିଅର୍ କରିବ, କଲେଜ ଆସୁଛ, ପାଠ ପଢ଼ିବା ସହିତ ସାଙ୍ଗସାଥିମାନଙ୍କ ସହିତ ମିଶୁଛି, ଏ ଫିଲିଙ୍ଗସ୍ କେମିତି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ମିଶୁଛି, କିନ୍ତୁ କରୋନା ପାଇଁ ଟିକେ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛି।
ମୋର ଏଇଟା PG first year, ଆଜିଠୁ କ୍ଲାସ୍ ଷ୍ଟାର୍ଟ ହେଲା, ଫର୍ଷ୍ଟ କ୍ଲାସ୍ ଏଇଟା। ଅନଲାଇନ୍ ହେଇନି ଆମର ଷ୍ଟାର୍ଟିଂ।
ଏଇଟା ଅନଲାଇନ୍ ଷ୍ଟାର୍ଟିଂ?
ମାନେ ଅଫଲାଇନ୍ର ଷ୍ଟାର୍ଟିଂ କ୍ଲାସ୍ ଆଜି ଆଜ୍ଞା।
ଏତେ ଦିନ ଧରି ଘରେ ଥିଲେ, ପାଠପଢ଼ା ନିଶ୍ଚୟ ବ୍ୟାହତ ହେଇଥିବ, ତାକୁ କେମିତି ରିକଭର କରିବେ?
କରିବା, ହଁ, ଆଜିଠୁ ଷ୍ଟାର୍ଟ ହିଁ ହେଇଛି, କରିବା ସବୁ।
ସେମିତି ଆମେ ତ ହଷ୍ଟେଲରେ ରହୁଛୁ ନା, +2 ସେକେଣ୍ଡ ଇୟର୍ ଆମର। ହଷ୍ଟେଲରେ ରହୁଛୁ ତ ସେମିତି ଆମ ଘରେ ବି ଅନଲାଇନ୍ କ୍ଲାସ୍ ହେଉଥିଲା, କୋଚିଂ ବି ନେଉଥିଲୁ ଅନଲାଇନ୍ରେ। ତ ସେଠି କୋଚିଂ ବି ଯାଉଛୁ, କ୍ଲାସ୍ ବି କରୁଛୁ। ତ ସେମିତି ଏକ୍ଜାମ୍ ତ ମେ 15ରେ ଅଛି ନା, ସେଥିପାଇଁକା।
ମୁଁ ତ ଏବେ ତ ସକାଳେ ଏମିତି କଲେଜ ଟାଇମ୍ ଆସୁଛି, 7 to 11 ଯାକେ କ୍ଲାସ୍ ଅଛି। ଦେନ୍ ଆମେ କୋଚିଂ ଯାଉଛୁ, 2 to 6 class, 2 to 6 ପୁରା ଟୋଟାଲି କୋଚିଂ। ତାପରେ ଏମିତି ହଷ୍ଟେଲରେ ରହୁଛୁ ନା, ତ ହଷ୍ଟେଲରେ ବି କିଛି ରୁଲ୍ସ ଅଛି, ପ୍ରେୟାର କ୍ଲାସ୍ ହେରିକା ଚାଲିଛି। ତାପରେ 7 to 9 ଆମର ଟୋଟାଲି ଷ୍ଟଡି ଆୱାର, ଦିଦିମାନେ ଆମକୁ ଗାଇଡ଼ କରନ୍ତି। ତ 7 to 9 ଆମେ ଟୋଟାଲି, ତାପରେ 9ଟାରୁ ମାନେ ଏମିତି 9ରୁ ଖାଇବା ଦିଆହେଉଛି। ତାପରେ ସେ ଆମେ ନିଜ ଇଏରେ ପଢ଼ୁଛୁ, ନିଜ ଉପରେ। ତ 9 ଆମେ ଏମିତି 12:30 ଯାକେ ଏମିତି ଇଏ କରୁଛୁ, ତାପରେ ପୁଣି ଶୋଇଯାଉଛୁ ଆମେ। ହଁ, ମୁଁ ଯେଉଁଟା ବି ଡାଉଟ୍ ରହେ ସେଇଟା ମ୍ୟାମ୍କୁ କ୍ଲାସ୍ରେ ପଚାରେ, ନହେଲେ ଏମିତି ଡିପାର୍ଟମେଣ୍ଟକୁ ଯାଇକି ବି, ମ୍ୟାମ୍ ଯଦି କ୍ଲାସ୍ରେ ନଥାନ୍ତି ତ ଡିପାର୍ଟମେଣ୍ଟକୁ ଯାଇକି ବି ମ୍ୟାମ୍କୁ ବୋଲିଲେ ମ୍ୟାମ୍ ବୁଝେଇ ଦିଅନ୍ତି।